ଦର୍ଶକ ବନ୍ଧୁ, ନମସ୍କାର। ଏ ବର୍ଷର ପ୍ରଥମ ସୂର୍ଯ୍ୟଗ୍ରହଣ କେଉଁ ସମୟରେ ହେବ, ସେ ବିଷୟରେ ଆମେ ଆଜି କଥା ହେବା। ତ ବର୍ଷର ପ୍ରଥମ ସୂର୍ଯ୍ୟଗ୍ରହଣ ଆଜି ମାର୍ଚ୍ଚ 29 ତାରିଖରେ ଅପରାହ୍ନ 2ଟା 21ରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା 14 ପର୍ଯ୍ୟନ୍ତ ଚାଲିବ। ଏହି ଗ୍ରହଣର ମୋଟ ଅବଧି ପ୍ରାୟ 3 ଘଣ୍ଟା 53 ମିନିଟ୍ ରହିବ। ଦେଶ ଏବଂ ବିଶ୍ୱ ଉପରେ ସୂର୍ଯ୍ୟଗ୍ରହଣ ପ୍ରଭାବ ତ ସେମିତି କିଛି ପଡ଼ିବ ନାହିଁ, କାହିଁକିନା ବର୍ଷର ପ୍ରଥମ ସୂର୍ଯ୍ୟଗ୍ରହଣ ଭାରତର ଦୃଶ୍ୟମାନ ହେବ ନାହିଁ। କିନ୍ତୁ ଏହାର ନିଶ୍ଚିତ ଭାବରେ ଦେଶ ଏବଂ ବିଶ୍ୱରେ ଆଉ ଜୀବନ ଉପରେ ଏବଂ 12ଟି ରାଶି ଉପରେ କୌଣସି ନା କୌଣସି ପ୍ରଭାବ ପକାଇପାରେ। ଆଉ ଭିଡ଼ିଓରେ ଦେଖନ୍ତୁ, ପୁରା ସମସ୍ତ ସୂଚନା ଜାଣନ୍ତୁ ଯେ କେଉଁ ରାଶି ଉପରେ କାହାର କେତେ କ'ଣ ପ୍ରଭାବ ପଡ଼ୁଛି। ତ ଯେମିତିକି କନ୍ୟା ରାଶି ଉପରେ ସୂର୍ଯ୍ୟଗ୍ରହଣ ପ୍ରଭାବ କ'ଣ ପଡ଼ୁଛି? ସୂର୍ଯ୍ୟ ମୀନ ରାଶିରେ ରହିବେ ଏବଂ ଏହି ରାଶିର ସପ୍ତମ ଘରେ ରହିବେ। ଏପରି ପରିସ୍ଥିତିରେ ସୂର୍ଯ୍ୟଗ୍ରହଣ ପ୍ରଭାବ ଏହି ରାଶି ଉପରେ ଅନେକ ପରିମାଣରେ ନକାରାତ୍ମକ ହୋଇପାରେ। ବନ୍ଧୁ ଏବଂ ପରିବାର ସଦସ୍ୟଙ୍କ ସହିତ କୌଣସି ବିଷୟରେ ମତଭେଦ ହୋଇପାରେ। ଏହା ସହିତ ଗାଡ଼ି ଚଳାଇବା ସମୟରେ ଟିକେ ସତର୍କତା ରହିବାକୁ ପଡ଼ିବ। ସିଂହ ରାଶି ଉପରେ ସୂର୍ଯ୍ୟର ପ୍ରଭାବ କ'ଣ ପକାଇପାରେ? ସିଂହ ଏହି ରାଶିର ଅଷ୍ଟମ ଘରେ ଅବସ୍ଥିତ ସୂର୍ଯ୍ୟ ରହିବେ। କିନ୍ତୁ ଏପରି ପରିସ୍ଥିତିରେ ଏହି ରାଶିର ଲୋକଙ୍କୁ ବାଧା ଏବଂ ଅପ୍ରତ୍ୟାଶିତ ଘଟଣାର ସମ୍ମୁଖୀନ ହେବାକୁ ପଡ଼ିପାରେ। ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଅଧିକ ସତର୍କ ରହିବାକୁ ଆବଶ୍ୟକତା ଅଛି। କର୍କଟ ଉପରେ ସୂର୍ଯ୍ୟ ପ୍ରଭାବ କେମିତି ପଡ଼ିବ? ଏହି ରାଶିଙ୍କ ଲୋକଙ୍କ ପାଇଁ ସୂର୍ଯ୍ୟଗ୍ରହଣ ବହୁତ ଅନୁକୂଳ ହୋଇପାରେ। ସୂର୍ଯ୍ୟଗ୍ରହଣ ସମୟରେ ସୂର୍ଯ୍ୟ ଏହି ରାଶିର ନବମ ଘରେ ରହିବେ, ନବମ ଘରେ। ଏପରି ପରିସ୍ଥିତିରେ ବୃତ୍ତିଗତ ଜୀବନରେ କିଛି ପରିବର୍ତ୍ତନ ଦେଖାଦେଇପାରେ। ଆତ୍ମମନ୍ଥନ କରିବ। ଏହି ସହିତ ଜୀବନରେ କିଛି ଭଲ ଘଟିବ। ମିଥୁନ ରାଶି ଉପରେ କ'ଣ ସୂର୍ଯ୍ୟର ପ୍ରଭାବ ପଡ଼ିବ? ଏହି ରାଶିରେ ଦଶମ ତ୍ରୟ ମାସରେ ସୂର୍ଯ୍ୟଗ୍ରହଣ ହେବାକୁ ଯାଉଛି। ଏ ପରିସ୍ଥିତିରେ ଏହି ରାଶିର ବ୍ୟକ୍ତିମାନଙ୍କୁ ଭଲ ଲାଭ ମିଳିପାରେ। କର୍ମକ୍ଷେତ୍ରରେ ଆପଣଙ୍କୁ କଠିନ ପରିଶ୍ରମର ଫଳ ମିଳିପାରେ। ଆପଣଙ୍କର କାମର ପ୍ରଶଂସା ହୋଇପାରେ। ଏହା ସହିତ ଆପଣ ଆପଣଙ୍କର କ୍ୟାରିୟରରେ ନୂତନ ସୁଯୋଗ ପାଇପାରିବେ। ସ୍ୱାସ୍ଥ୍ୟରେ ମଧ୍ୟ ଧୀରେ ଧୀରେ ଉନ୍ନତି ହେବାକୁ ଯାଉଛି। ବୃଷ ରାଶି। ତ ଏହି ରାଶିରେ ଏକାଦଶ ଘରେ ବର୍ଷର ପ୍ରଥମ ସୂର୍ଯ୍ୟଗ୍ରହଣ ହେବାକୁ ଯାଉଛି। ଏହିପରି ପରିସ୍ଥିତିରେ ଏହି ରାଶିର ଲୋକମାନେ ବରିଷ୍ଠ ଅଧିକାରୀଙ୍କ ଠାରୁ ପୂର୍ଣ୍ଣ ସମର୍ଥନ ପାଇପାରିବେ। ତୁମେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଇପାରିବ। ତୁମର ଅନେକ ଇଚ୍ଛା ପୂରଣ ହେବ। କିନ୍ତୁ ଆପଣଙ୍କୁ ଶିକ୍ଷା କ୍ଷେତ୍ରରେ ମଧ୍ୟ କିଛି ସମସ୍ୟା ସମ୍ମୁଖୀନ ହେବାକୁ ପଡ଼ିପାରେ। ମେଷ ରାଶି। ଏହି ରାଶିର ଦ୍ୱାଦଶ ଘରେ ସୂର୍ଯ୍ୟଗ୍ରହଣ ହେବାକୁ ଯାଉଛି। ଏପରି ପରିସ୍ଥିତିରେ ଏହି ରାଶିର ଲୋକମାନେ ବହୁତ ପରିମାଣରେ ଲାଭ ପାଇପାରିବେ। ଆତ୍ମବିଶ୍ୱାସ ଏବଂ ଆତ୍ମଶକ୍ତିରେ ଦ୍ରୁତ ବୃଦ୍ଧି ହୋଇପାରେ। ଅଟକି ହୋଇ ରହିଥିବା କାମ ପୁଣି ଥରେ ଆରମ୍ଭ ହୋଇପାରେ। ଧାର୍ମିକ ମାମଲାରେ ଦ୍ରୁତ ଗତିରେ ହୋଇପାରେ, କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଟିକେ ସତର୍କତା ରହିବାକୁ ଆବଶ୍ୟକତା ରହିଛି। ତ ଏହି ଥିଲା ଆମର କିଛି ରାଶିରେ ଯେଉଁମାନଙ୍କ ଘରେ ସୂର୍ଯ୍ୟର ଗ୍ରହଣ ଦେଖାଦେବ, ସେମାନେ ସତର୍କତା ଅବଲମ୍ବନ ବି କରିବେ, ପ୍ଲସ୍ କିଛି ତାଙ୍କୁ ଭଲ ଫଳ ତାଙ୍କୁ ମିଳିବ। ଆଜି ଦିନ 2ଟା 14ରୁ ଆରମ୍ଭ ହେବ, ଉପରଓଳି 6ଟା ଯାଏଁ। ତେଣୁକରି ଆପଣ ଏହି ସମୟରେ 6ଟା 14 ଯାଏଁ, ତ ଏହି ସମୟରେ ଆପଣ ସୂର୍ଯ୍ୟପରାଗର ଯାହା ବି କିଛି ଆପଣଙ୍କର ନୀତି ନିୟମ ଅଛି ମାନନ୍ତୁ। ଘରୁ ମାନେ ଗର୍ଭବତୀ ସ୍ତ୍ରୀ ମାନେ ମହିଳାଙ୍କ ପାଇଁ ଗୋଟେ କହୁଛି। ବାକି ତ ରାତି କଥା ଯେଉଁ କହିଥିଲି, ସେଇଟା ଆଜି ସବୁଆଡ଼େ ଲାଗିବ। ତ ଗର୍ଭବତୀ ମହିଳାଙ୍କ ସ୍ପେଶାଲ ତାଙ୍କ କ୍ଷେତ୍ର ପାଇଁ କହୁଛି, ଆପଣ ଏହି ସମୟରେ 2ଟାରୁ 4ଟା ଯାଏଁ, ଆପଣ 2ଟାରୁ 6ଟା ଯାଏଁ ଆପଣ ଆଦୌ ବାହାରକୁ ବାହାରନ୍ତୁ ନାହିଁ। ନିମପତ୍ର ନେଇ ଆପଣ ବସନ୍ତୁ। ଖାଇବା ଆଦୌ ଖାଇବେ ନାହିଁ, ହାଣ୍ଡିଶାଳକୁ ଯିବେ ନାହିଁ। ଗୋଟେ ଜାଗାରେ ଆରାମସେ ବସନ୍ତୁ, ହଲିବେ ବି ନାହିଁ। ତ ଏଇ ଥିଲା ଆଜିର କାହାଣୀ। ମନେ ରଖିବେ, ଭୁଲିବେନି।